ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ସାମାଜିକ ସଂଗଠନ ଜଷ୍ଟ ଫର୍ your ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର ପ୍ରତିଷ୍ଠାତା ସୁଧାଂଶୁ ମୋହନ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆଠଗଡ଼ ତହସିଲଦାର ପ୍ରିୟବ୍ରତ ଦାସ। ସମ୍ମାନିତ ଅତିଥି ଭାବେ ସମାଜସେବୀ ଲକ୍ଷ୍ମୀନାରାୟଣ ଭଞ୍ଜ, କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ, ସଙ୍ଗୀତ ନିର୍ଦ୍ଦେଶକ ବାପୁ ଗୋସ୍ୱାମୀ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏଥିସହ ଆୟୋଜିତ ଉତ୍ସବରେ ସ୍ଥାନୀୟ ଅଞ୍ଚଳର 13ଟି ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ ଏହି ସାମାଜିକ ସଂଗଠନ ଜଷ୍ଟ ଫର୍ you ଗତ 2 ବର୍ଷ ପୂର୍ବେ ମାତ୍ର 4 ଜଣ ଯୁବକଙ୍କୁ ନେଇ ସୁଧାଂଶୁ ମୋହନ ସାହୁଙ୍କ ନେତୃତ୍ୱରେ ସଂଗଠନ କାର୍ଯ୍ୟ ଆରମ୍ଭ କରିଥିଲା। ସମାଜର ଅବହେଳିତ, ନିଷ୍ପେଷିତ, ଅସହାୟଙ୍କ ମୁହଁରେ ଟିକେ ହସ ଫୁଟାଇବା, ଦୁସ୍ଥ ମୃତ ବ୍ୟକ୍ତିଙ୍କ ଶବ ସତ୍କାର କରିବା, ଭୋକିଲାଙ୍କ ମୁହଁରେ ଗଣ୍ଡେ ଖାଦ୍ୟ ଦେବା ଭଳି ମହତ କାର୍ଯ୍ୟ କରି ଆଠଗଡ଼ ଅଞ୍ଚଳରେ ଜଷ୍ଟ ଫର୍ you ସଂଗଠନ ବେଶ ଲୋକପ୍ରିୟତା ଅର୍ଜନ କରିପାରିଛି। ପରେ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ, ବିପ୍ଳବ ଦାସ ପ୍ରମୁଖ ସଙ୍ଗୀତ ପରିବେଷଣ କରିବା ସହ କୁନି କୁନି ପିଲାଙ୍କ ପକ୍ଷରୁ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ଏଥିସହ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତି ବିଶେଷ, ଗଣମାଧ୍ୟମ ପ୍ରତିନିଧି ଓ ସମାଜସେବୀମାନଙ୍କୁ ଉପଢୌକନ ଦିଆଯାଇ ସମ୍ମାନିତ କରାଯାଇଥିଲା।
ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ ଆଜି ଜଷ୍ଟ ଫର୍ your ଦ୍ୱିତୀୟ ବାର୍ଷିକ ଉତ୍ସବରେ ମୋତେ ଡାକିଥିବାରୁ ମୁଁ ବାବୁ ଭାଇଙ୍କୁ ବିଶେଷ ଧନ୍ୟବାଦ ଦେବି। ସେ ମାନବ ସେବା ହିଁ ମାଧବ ସେବା। ଯାହା ହଉ, ସେ ଦୁଃଖୀ ଗରିବର ବନ୍ଧୁ ହୋଇ ବିପଦ ବେଳରେ ପ୍ରତ୍ୟେକ ଗରିବ ଗୁରୁବା ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ସାହାଯ୍ୟରେ ହାତ ବଢ଼େଇଛନ୍ତି ଏବଂ ବିପଦରେ ପହଞ୍ଚନ୍ତି। ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ ଆହୁରି ମାନବ ସେବା କରନ୍ତୁ, ପ୍ରଭୁ ତାଙ୍କୁ ଆଶୀର୍ବାଦ ଦେଉଥାନ୍ତୁ, ତାଙ୍କର ମଙ୍ଗଳ କରନ୍ତୁ, ଦେହ ସୁସ୍ଥ ରହୁ, ଏତିକି କହିବି। ଜଷ୍ଟ ଫର୍ you ସେବା ସଂଘକୁ ପୁଣି ତ ଧନ୍ୟବାଦ ମୋତେ ନିମନ୍ତ୍ରଣ କରିଥିବାରୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ସୁଧାଂଶୁ ଶେଖର ସାହୁ, ଜଷ୍ଟ ଫର୍ your ସଭାପତି ଏବଂ ପ୍ରତିଷ୍ଠାତା।
ବାର୍ଷିକ ଉତ୍ସବ କ'ଣ କହିବେ?
ଆଜି ହେଉଛି ଦ୍ୱିତୀୟ ବାର୍ଷିକ ଉତ୍ସବ। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆପଣମାନଙ୍କର ଭଲ ପାଇବା ଏବଂ ଆପଣଙ୍କର ଆଶୀର୍ବାଦ ଯୋଗୁଁ ଆଜି ଦ୍ୱିତୀୟ ବର୍ଷର ଶୈଶବ ଅନୁଷ୍ଠାନଟିଏ। ଆହୁରି ଆପଣଙ୍କର ଆଶୀର୍ବାଦ ଭଲ ପାଇବା ହେଲେ ନିଶ୍ଚିତ ଆହୁରି ଆଗକୁ ବଢ଼ିବ ଏଇ ଜଷ୍ଟ ଫର୍ you ସେବା ସଂଘ। ଆଗକୁ ତାର ଲକ୍ଷ୍ୟ ରହୁଛି ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ଏବଂ ଆହୁରି କିପରି ଭାବରେ ଏଇ ଜଷ୍ଟ ଫର୍ you ସେବା ସଂଘ ଅଧିକ ଲୋକଙ୍କର ଆକୃଷ୍ଟ ହୋଇପାରିବ, ଯେ ମାନେ ଏଇ ଯେଉଁ ଛୋଟ ପିଲା ହୁଅନ୍ତୁ, ଯେତେ +2 ଷ୍ଟୁଡେଣ୍ଟ ଲାଇଫରୁ ସେ ସମାଜ ସେବା ପାଇଁ ଆଗ୍ରହ କରିବେ, ସେଥିପାଇଁ ଆମେ ଜଷ୍ଟ ଫର୍ you ସେବା ସଂଘ ନିଶ୍ଚିତ ପ୍ରାଣପୂରଣ ଚେଷ୍ଟା କରିବ। ଧନ୍ୟବାଦ।
ମୋ ନାଁ ହେଉଛି ବାପୁ ଗୋସ୍ୱାମୀ, ମୁଁ ଗୀତିକାର, ସଂଳାପକାର।
କ'ଣ କହିବେ, ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା, ଆପଣଙ୍କୁ ଏଥିରେ ଡକାଯାଇଥିଲା, କିଭଳି ଲାଗୁଛି, କିଭଳି ଅନୁଷ୍ଠାନ ସମ୍ପର୍କରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ବହୁତ ଖୁସି ଲାଗୁଛି ଯେ ଆଜିକାଲି ମାନେ ସମାଜକୁ ସୁଧାରିବା ପାଇଁ ବିଭିନ୍ନ ପ୍ରକାରର ସମାଜସେବୀମାନେ ଆସୁଛନ୍ତି। ଯେଉଁ ଦାୟିତ୍ୱ ସରକାରର ଥିଲା ଯେ ଲୋକମାନଙ୍କ ସୁବିଧା ପାଇଁ, ଜନମାନସର ସୁବିଧା ପାଇଁ ସରକାର ଯେଉଁ ବ୍ୟବସ୍ଥା କରିବା ଦରକାର, ସମାଜରେ ସେ ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ କି ସମାଜସେବୀମାନଙ୍କର ଆବଶ୍ୟକତା ପଡ଼ିଛି। ତେଣୁ ମୁଁ ଧନ୍ୟବାଦ ଦେବି ଯେ ଆଠଗଡ଼ରେ ଯେଉଁ ସମାଜସେବୀମାନେ ଜଡ଼ିତ ଅଛନ୍ତି, ଯେଉଁମାନେ ସମାଜକୁ ଉତ୍ଥାନ କରିବା ପାଇଁ ଯେଉଁମାନେ ପ୍ରଣ ନେଇଛନ୍ତି, ସେମାନଙ୍କୁ ମୋ ତରଫରୁ ପୁଣି ଥରେ ମୁଁ ଧନ୍ୟବାଦ ଦେବି। ଏବଂ ବିଶେଷ ଭାବରେ ସମାଜ ଆଠଗଡ଼ର ସାମାଜିକ ପରିସ୍ଥିତିକୁ, ଲୋକଙ୍କ ପରିସ୍ଥିତିକୁ ସୁଧାରିବା ପାଇଁ ଯେଉଁ ଯୁବଗୋଷ୍ଠୀମାନେ ଆଗକୁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଆଠଗଡ଼ବାସୀଙ୍କ ତରଫରୁ ମୋର ଧନ୍ୟବାଦ।
ଲକ୍ଷ୍ମୀନାରାୟଣ ଭଞ୍ଜ, ସମାଜସେବୀ, ପୂର୍ବତନ କାଉନସିଲର।
ଆଜି ଆପଣଙ୍କର ଦ୍ୱିତୀୟତମ ପ୍ରତିଷ୍ଠା ଦିବସ ଆପଣଙ୍କ ସେବା ସଂଘ, କ'ଣ କହିବେ?
ଆଜି ଦ୍ୱିତୀୟତମ ବାର୍ଷିକ ଉତ୍ସବ ଆମ ଜଷ୍ଟ ଫର୍ you ସେବା ସଂସ୍ଥାର। ଏଠି ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ଯେ ସମାଜ ସେବାକୁ ଆପଣମାନେ ଯଦି ବ୍ରତ କରିବେ, ତାହେଲେ ନିଶ୍ଚୟ ତୁମେ ଆଗାମୀ ଦିନରେ ଲୋକଙ୍କ ପାଖରେ ପହଞ୍ଚିବ। ଲୋକ ଗରିବ ଲୋକଟା ଆହା ପଦେ କରିବା ପାଇଁ ଏ ଯୁବକ ସାଥୀମାନେ ରହିବେ। କାହିଁକିନା ଆପଣମାନେ ଦେଖନ୍ତୁ, ସରକାରଙ୍କର ବିଭିନ୍ନ ଯୋଜନା ଅଛି, ବିଭିନ୍ନ ଗରିବ ଜନକଲ୍ୟାଣ ସବୁ ଯୋଜନା ଅଛି, କିନ୍ତୁ ସେ ଠିକ୍ରେ କାର୍ଯ୍ୟକାରୀ ହେଉନି, ତଳ ସ୍ତରରେ କାର୍ଯ୍ୟକାରୀ ହେଉନି। ତେଣୁକରି ଆଜିକା ଦିନରେ ଏ ସମାଜ ସେବା ଦ୍ୱାରା ଆପଣମାନେ ବହୁତ ଗରିବ ଲୋକଙ୍କର ଯେକୌଣସି ଆପଣ ମେଡ଼ିକାଲ କେସ୍ ହେଉ, ଆପଣଙ୍କର କେଉଁଠି ଗୋଟେ ନିଃସହାୟ ଲୋକ ପଡ଼ିଥିବ କିମ୍ବା ତା'ର ଘରଟିଏ ନା, ଆପଣ ସମାଜ ଜରିଆରେ ଯେତିକି ଆପଣଙ୍କର ସକ୍ଷମ ଏବଂ ବାହାର ଯେଉଁମାନେ ସବୁ ରହିଛନ୍ତି କିଛି କିଛି ସାହାଯ୍ୟ କରନ୍ତି, ତାକୁ ନେଇକି ଆମେ ଏଇ କାର୍ଯ୍ୟକ୍ରମ କରିଛୁ ଆଜି। ଏବଂ ଏତିକି ରହିଲା, ମୁଁ ଏଠି ଯୁବମାନଙ୍କୁ ଆହ୍ୱାନ ଦେବି ଯେ ସମସ୍ତେ ଜାଣିବା ଦରକାର, ଆମେ ଆଜି ଆମେ ଜନ୍ମଦିନେ ମୃତ୍ୟୁ ଦିନେ ନିଶ୍ଚୟ। ତେଣୁ ଆମେ ସଦାବେଳେ ଜାଣିବା ଆମର ମୃତ୍ୟୁ, ଆମେ ଏଇ ଯେଉଁ ଧନ ସମ୍ପତ୍ତି ଏସବୁ ଜିନିଷ ନେଇକି ଆମେ କେବେ ଯିବାନି। ତେଣୁ ଆମେ ସମାଜ ପାଇଁ କିଛି କାର୍ଯ୍ୟକ୍ରମ କରିବା, ଗରିବ ଲୋକଙ୍କ ପାଇଁ କିଛି କାର୍ଯ୍ୟକ୍ରମ। ସେଇ ଆଜି ଆମର ଜଷ୍ଟ ଫର୍ you ସଂଘର ସଭାପତି ଏବଂ ସବୁ ସଦସ୍ୟମାନେ ଆଜି ଶପଥ ନେଲୁ ଯେ ଆମେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଗରିବ ଲୋକଙ୍କର ସେବା କରିବୁ।
ଆପଣ ଏହା ପୂର୍ବରୁ ତ କାଉନସିଲର ଥିଲେ, କିନ୍ତୁ ହଠାତ୍ ଜଣେ ରାଜନେତାର ଜଣେ ସମାଜସେବୀ ପରିବର୍ତ୍ତନ କିଭଳି ଆପଣଙ୍କ ମୁଣ୍ଡକୁ ଆସିଲା, କିଭଳି?
ମୁଁ ଦୀର୍ଘ ଦିନ ଧରି ରାଜନୀତି କରିଛି ଏବଂ ରାଜନୀତିରେ ମୋ ଭଉଣୀ ଜଣେ ଅଧ୍ୟକ୍ଷା ଥିଲେ ଏବଂ ଅଧ୍ୟକ୍ଷା ଥିଲା ଭିତରେ ମୁଁ ସେ କାର୍ଯ୍ୟକ୍ରମ ଚାରିଆଡ଼େ କରେ। ଏବଂ ଧର ମୁଁ ରାଜନୀତି ଭିତରେ ଥାଇ 60% ଲୋକଙ୍କ କାମ କରିପାରେ, ଆଉ 30-40% କରେ। କାହିଁକିନା ରାଜନୀତିରେ କ୍ଷେତ୍ରରେ ରହିଲେ ଆପଣ ବହୁତ ବାଧାବିଘ୍ନ ଆସିବ, ସେ ତା'ର ପରିଧି ଭିତରେ ଆପଣଙ୍କୁ ରହିବାକୁ ପଡ଼ିବ। କିନ୍ତୁ ମୁଁ ଦେଖିଲି, ମୁଁ ନିଜକୁ ନିଜେ ସମାଜ ସେବା କରିବି, ଲୋକଙ୍କର କାମ କରିବି, ତା ଦ୍ୱାରା ମୋତେ ବାଧାବିଘ୍ନ ମିଳିବନି ଏବଂ ସମସ୍ତଙ୍କର ଆଶୀର୍ବାଦ ମିଳିଲେ ଆମେ ନିଶ୍ଚୟ କରିବୁ। କାହିଁକିନା ଏଥିରେ ଯଦି ଚତୁର୍ଥ ସ୍ତମ୍ଭ ଯିଏକି ସାମ୍ବାଦିକମାନେ ଏଇ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ଏହା ଦ୍ୱାରା ବହୁତ ଲୋକ ଇନ୍ସପାୟାର ହେବେ ଯେ ନାଇଁ, ଆମେ ସମାଜ ସେବା କରିବୁ, ଗୋଟେ ଗରିବ ଲୋକଙ୍କୁ ଦେବୁ। ସମସ୍ତେ କୁହନ୍ତି ଯେ ନାଇଁ, ପ୍ରଚାର ପ୍ରସାର କାହିଁ ହେଉଛି? ପ୍ରଚାର ପ୍ରସାର କରିବାର ଅର୍ଥ ହେଲା ଯେ ଗୋଟେ ଲୋକକୁ ଆମେ ଯଦି ଦାନ କଲୁ, ଆଉ 5 ଜଣ ଦେଖିଲେ ଇନ୍ସପାୟାର ହେବେ ଏବଂ ସେଇ ଗରିବ ଲୋକଟି ସାହାଯ୍ୟ ପାଇବେ। ତେଣୁ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ଯଦି ଆପଣ ଜନସେବା କଲେ, ତାହେଲେ ଆପଣମାନେ ଠିକ୍ ଲୋକ।
ଆଗାମୀ ଦିନରେ ଯଦି ଆପଣଙ୍କୁ ଏ ନେଇ ଚାନ୍ସ ମିଳେ, ତେବେ ଆପଣ ଏଇ ସମାଜ ସେବା କରିବେ ନା ରାଜନୀତି ମଧ୍ୟ?
ନାଇଁ, ଆପଣ ରାଜନୀତି ସମାଜ ସେବା କରିବାକୁ ହେଲେ ବି ଗୋଟେ ରାଜନୀତିର ମାଧ୍ୟମ। କାହିଁକିନା ଆପଣ ସମାଜ ସେବା କରିବେ, ଗୋଟେ ରାଜନୀତିର ଯଦି ପ୍ଲାଟଫର୍ମ ଆପଣଙ୍କୁ ମିଳିବ, ତାହେଲେ ନିଶ୍ଚୟ ଆପଣମାନେ ଆଗକୁ ନିଶ୍ଚୟ ସେ କ୍ଷେତ୍ରରେ ଆଗେଇବେ। କାହିଁକିନା ଆପଣ ସମାଜ ସେବା କରିବା ସଙ୍ଗେ ସଙ୍ଗେ ରାଜନୀତି କ୍ଷେତ୍ରରେ ଯଦି କିଛି ନ ରହିବେ, ଆପଣ ତ ରାଜନୀତି କ୍ଷେତ୍ରକୁ ନିଶ୍ଚୟ ଯିବେ। ସମାଜ ସେବା କରିବା ସହିତ ଆପଣ ରାଜନୀତିରେ ସଂଶ୍ଳିଷ୍ଟ ରହିଲେ ଆପଣ ଆଜି କେଉଁ MLA ହେଉ କିମ୍ବା ମନ୍ତ୍ରୀ ହେଉ, ତାଙ୍କ ପାଖରେ ଗୋଟେ ଦରଖାସ୍ତ ଦେବେ କି ତାଙ୍କ ଦ୍ୱାରା ବି କେଉଁ କାମ କରିପାରେ। ସେମିତି ମୋତେ ଯଦି କୌଣସି ଯଦି କେତେବେଳେ ଚାନ୍ସ ମିଳିବ, ମୁଁ ନିଶ୍ଚୟ ରାଜନୀତି କ୍ଷେତ୍ରରେ ଆଗକୁ ଯିବି, କିଛି ଅସୁବିଧା ନାହିଁ।
ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।